ବିଦ୍ୟାଳୟର ରଙ୍ଗ ଗେରୁଆ କରାଯିବାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ରଙ୍ଗ ବଦଳିଲେ ଶିକ୍ଷାର କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ଶିକ୍ଷକ ନିଯୁକ୍ତି ଏବଂ ଭିତ୍ତିଭୂମି ସଜଡ଼ା ଗଲେ ଗୁଣାତ୍ମକ ଶିକ୍ଷା ମିଳିପାରିବ ବୋଲି କହିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ରଙ୍ଗ ପରିବର୍ତ୍ତନ କରିବାରେ ସରକାର ଯେତିକି ଅର୍ଥ ବ୍ୟୟ କରିବାକୁ ଯାଉଛନ୍ତି, ସେହି ଅର୍ଥରେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟର ଭିତ୍ତିଭୂମି ସଜାଡ଼ିବା ତଥା ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବାକୁ ଦାବି କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ସେହିପରି ଭଲ ମଧ୍ୟାହ୍ନ ଭୋଜନ ଦେଲେ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ହେବ ବୋଲି କହିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା।
ସରକାର ଏବେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସବୁ ବିଦ୍ୟାଳୟର ରଙ୍ଗ ଗେରୁଆ ହେବ। ଏଇଟା ମୁଁ ଆମ ସଂଗଠନ ତରଫରୁ କହିବାକୁ ଚାହେଁ ଯେ ବିଦ୍ୟାଳୟର ରଙ୍ଗ ବଦଳିଗଲେ କିମ୍ବା ପୋଷାକ ବଦଳିଗଲେ ଯେ ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ହେଇଯିବ ବୋଲି ତାର କିଛି ମାନେ ନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ, କୌଣସି ରଙ୍ଗ ପରିବର୍ତ୍ତନ କରନ୍ତୁ ନାହିଁ, ବରଂ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ରଙ୍ଗ ବଦଳିବା ପାଇଁ, ସେତିକି ଟଙ୍କାରେ ଶିକ୍ଷକ ନିଯୁକ୍ତି କରନ୍ତୁ, ଭିତ୍ତିଭୂମିର ବିକାଶ କରନ୍ତୁ ଏବଂ ଯାହା ଯାହା ଆବଶ୍ୟକତା ଅଛି ବିଦ୍ୟାଳୟର ତାକୁ ପୂରଣ କଲେ ଏ ଗୁଣାତ୍ମକ ଶିକ୍ଷା ହେଇପାରିବ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ଉନ୍ନତମାନର ଦେଲେ ମଧ୍ୟ ସେଇ ଟଙ୍କାରେ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ।